ଲାଗୁଛି ମାନେ ଆସିକି ଦାରିଙ୍ଗବାଡ଼ି?
ଦାରିଙ୍ଗବାଡ଼ି ତରଳି ଯିବ।
ଗୁଡ୍ ମର୍ଣ୍ଣିଂ ଗାଏସ୍। ଆଉ ଆଜି ଆମେ ଯାଉଛୁ, କୋଉଠିକି ଯାଉଛୁ? ତ ଆଜି ଆମେ ଯାଉଛୁ ଓଡ଼ିଶାର କାଶ୍ମୀର, ଯେଉଁଟାକି ଦାରିଙ୍ଗବାଡ଼ି। ଆଉ ଏବେ ତ ନଭେମ୍ବର ଆଉ ଡିସେମ୍ବର ମାସ ଚାଲିଛି, ତ ସେଥିପାଇଁ ପିକନିକ୍ ସମସ୍ତେ କରୁଛନ୍ତି। ତ ଆମେ ବି ଗୋଟେ ଛୋଟିଆ ପିକନିକ୍ କରୁଛୁ। ଆଉ ଏଠି ଦେଖନ୍ତୁ, ଡ୍ରାଇଭର ଭାଇନା ବସିଛନ୍ତି। ଆଉ ଏଠି ବହୁତ ସାରା
ହ୍ୟାଲୋ ଗାଇସ୍।
ତ ଆଜି ପୁରା ଏନ୍ଜୟ ହେବ ଦାରିଙ୍ଗବାଡ଼ିରେ, ମାନେ ଦୁଇ ତିନିଟା ବ୍ଲଗ୍ ହେଇପାରେ। ତ ଦେଖିବା, ଟ୍ରାଏ କରିବି ମାନେ ଦୁଇ ତିନିଟା ବ୍ଲଗ୍ କରିବା ପାଇଁ। ଆଉ ଆଜି ପୁରା ମାନେ ଫୁଲ୍ ବୋବାଲ ହେଉଛି ନାଇଁ?
ତ ଦାରିଙ୍ଗବାଡ଼ି ତରଳି ଯିବ।
So let's begin. ଦେଖ କେତେ ଉପରେ ମାନେ ଘାଟିଟା ହେଇଛି। ଆଉ ଏଠି ମାନେ ପୁରା ମାନେ ୱାଲ୍ କରାହେଇଛି, ଯେମିତିକି କିଏ ବି ଆକ୍ସିଡେଣ୍ଟ ହବନି। ଦେଖନ୍ତୁ କେତେ ହାଇଟ୍ରେ ଅଛୁ ଆମେ। ପୁରା ମଜା, ପୁରା ଅଲ୍ଟିମେଟ୍। ଏବେ ସେପଟେ ବୁଲିକି ଯିବୁ, ମାନେ ଏପଟେ ଦେଖନ୍ତୁ ୱାଲ୍ ଗୁଡ଼ାକ ଅଛି, ଏପଟେ ବୁଲିକି ଆମେ ଯିବୁ ସେପଟେ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଯୋଉଟାକି ମୁଦିବନ୍ଧ ୱାଟରଫଲ୍ ଆର ବେକ୍ରେ ଅଛି। ଆଉ ଏଠି ଆମର ସବୁ ଅଛନ୍ତି ଫ୍ରେଣ୍ଡସ୍ ମାନେ। ଆଉ କେମିତି ସବୁ ଲାଗୁଛି ମାନେ ଆସିକି Daringbadi? First time in Daringbadi.
Yeah.
ତ ଚାଲନ୍ତୁ ଯିବା ତଳକୁ। ମାନେ ପୁରା ଡାଇଲଗ ମାରୁଛନ୍ତି, ଦାରିଙ୍ଗବାଡି ତରଳି ଯିବ। ତ ଆମେ ଏପଟେ ଯିବା, ୱାଟରଫଲ୍ ଗୋଟେ ଅଛି, ଦେଖିବା କେମିତି କଣ ଅଛି। ଆଉ ଦେଖନ୍ତୁ, ଏ ଯୋଉ ମାନେ ୱାଟରଫଲ୍ ଅଛି, ମୁଦିବନ୍ଧ ୱାଟରଫଲ୍, ତାର ସାଉଣ୍ଡ ଏବେ ଶୁଣାଯାଉଛି। ଆଉ ଏପଟେ ସବୁ ରୋଷେଇ ଚାଲିଛି। ଆଉ ଆମର ଫ୍ରେଣ୍ଡ ମାନେ ସବୁ ଏପଟେ ଯାଉଛନ୍ତି। ବହୁତ ମାନେ ଏନ୍ଜୟ, କାହିଁକି ନା ଦାରିଙ୍ଗବାଡ଼ିରୁ ଏଇଟା ହେଉଛି ଓନ୍ଲି 17 କିଲୋମିଟର। ତ ଆସିକି ଏନ୍ଜୟ କରିବେ। ମାନେ ପୁରା ଶୀତ ବି ଟିକେ ଟିକେ ଲାଗୁଛି। ଏବେ ତ ଷ୍ଟାର୍ଟିଂ ହେଇଛି। ଭାଇନା କହୁଥିଲେ କି ଆହୁରି ଆଗକୁ ମଧ୍ୟ ଶୀତ ହବ। ତ ବହୁତ ଶୀତ ଲାଗୁଛି। ଏବେ ତ ଖରା ପଡ଼ିଲାଣି, ତ ସେଥିପାଇଁ ଶୀତ ଟିକେ କମ୍ ଲାଗୁଛି। ସାଉଣ୍ଡ ଶୁଭା ଯାଉଛି, ଦେଖିବା ତଳକୁ ଯିବା। ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମୁଦିବନ୍ଧ ୱାଟରଫଲ୍। ଆମର ସାଙ୍ଗ ଜଣେ ଗାଧେଇକି ଆସିଛନ୍ତି, ମାନେ କହୁଛନ୍ତି କି ଥଣ୍ଡା ଲାଗୁଛି ବୋଲି। ଆଉ ମାନେ ପୁରା କେରକେରା ଥଣ୍ଡା ଲାଗୁଛି। ଦାରିଙ୍ଗବାଡ଼ି ତ ଜାଣିଥିବେ, ଥଣ୍ଡା ଆହୁରି ଆରମ୍ଭ ହେଇନି, ଏବେ ଧୀରେ ଧୀରେ ଷ୍ଟାର୍ଟିଂ ହେଉଛି। ଆଉ ଜାଗାଟା ପୁରା ବୋବାଲ ହେଇଛି। ଆମର ଯୋଉ ମାଙ୍କଡ଼ ଡିଆଁ ଥିଲା, ତାଠୁ ବି ବଢ଼ିଆ ଲାଗୁଛି ଜାଗାଟା। ଆଉ ଦେଖନ୍ତୁ, ଆସୁଛି ବୁଲିବା ପାଇଁ ଫାର୍ଷ୍ଟ ଟାଇମ୍ ଦାରିଙ୍ଗବାଡ଼ି, ତ ମଜା ଟିକେ ଅଲଗା। ଆଉ ଘାଟି ଗୁଡ଼ା ତ ଦେଖିଥିବେ ଭିଡ଼ିଓରେ, ମାନେ ପୁରା ଖତରନାକ ଘାଟି। ଆଉ ଏଠି ବି ଆସିଲା ବେଳେ, ମାନେ ଯୋଉ ମୁଦିବନ୍ଧ ୱାଟରଫଲ୍କୁ ଆସିଲା ବେଳେ ଦେଖିଥିବେ, ମାନେ ଘାଟି ଏମିତି ପୁରା ବୋବାଲ ଲାଗୁଛି ଜାଗାଟା। ଆଉ ନିଶ୍ଚୟ ଦାରିଙ୍ଗବାଡ଼ି ଆସନ୍ତୁ, ପ୍ଲାନ୍ କରନ୍ତୁ। Man versus wild. Fully adventure. ଏବେ ଯାଉଛି ଗୋଟେ ମାନେ ଫଟୋ ଉଠେଇବା ପାଇଁ। ତ ଦେଖନ୍ତୁ, ଜାଗାଟା ପୁରା ବୋବାଲ ନାଇଁ କି, ପୁରା ବୋବାଲ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଆମର ସାଙ୍ଗମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ କେମିତି ଲାଗୁଛି ଟିକେ କହିଦିଅ। ପୁରା ହାଇଟ୍ରୁ ମାନେ ପାଣିଟା ପଡୁଛି, ଆଉ ସାଉଣ୍ଡଟା ବି ପୁରା ଜୋରସେ ହଉଛି, ତ ସାଉଣ୍ଡ ଟିକେ ପ୍ରୋବ୍ଲେମ ହଉଥିବ। ଆଉ ପୁରା ପାଣି ଗୁଡା ମାନେ କୁହୁଡ଼ି ଟାଇପର ପଡୁଛି, ମାନେ ଜାଗା ପୁରା ବୋବାଲ। ଆଉ ଦେଖନ୍ତୁ, ମୁଁ ପୁରା ମାନେ ୱାଟରଫଲର ପୁରା ପାଖକୁ ଆସିଯାଇଛି। ପାଣି ଗୁଡା ମାନେ କେମିତି ପଡୁଛି ଆଉ କେତେ ହାଇଟ୍ରୁ ମାନେ ଦେଖନ୍ତୁ ପାଣିଟା ପଡୁଛି। ଏଠି ମାନେ କିଛି ଫଟୋ ସୁଟ୍ ହବ। ଆଉ ସାଉଣ୍ଡ ବି ମାନେ ଶୁଭା ଯାଉନଥିବ, କାହିଁକି ନା ଦେଖନ୍ତୁ ସାଉଣ୍ଡଟା ବି କେମିତି ହଉଛି, କେତେ ହାଇଟ୍ରୁ ପାଣି ପଡୁଛି। ତ ଜାଗା ପୁରା ବୋବାଲ। ଦାରିଙ୍ଗବାଡ଼ି ମାନେ ଆମ ସାଙ୍ଗମାନେ ସବୁ କହୁଥିଲେ, ମାନେ ପ୍ଲାନିଂ କରୁଛନ୍ତି ଆସିବେ ବୋଲି। ତ କେମିତି ଆସିବେ ମୁଁ ସେଇଟା କହୁଛି। ଦେଖନ୍ତୁ, ଆମେ ଗୋଟେ ଫୋର୍ସର ଗୋଟେ ବସ୍ କରୁଛୁ। ଆଉ ଆପଣ ଯଦି ବୋଲେରୋ କରିବେ ତାଠୁ ବି ବେଟର୍ ରହିବ। ଯଦି ମାନେ ପିଲା ଦେଖିକି, ଆମର ଏଠି ମାନେ 17 ଜଣ ଖଣ୍ଡେ ଆସିଛନ୍ତି, ତ ଜଣ ଜଣୁ ପ୍ରାୟ 600 ଟଙ୍କା ଲେଖାଏଁ ପଡ଼ୁଛି। ଏ ଟାଇପ୍ର ମାନେ କାଲକୁଲେସନ୍ କରିକି ଆସିବେ। ତ ଟ୍ରାଭେଲର ବସ୍ ଏଥିରେ ମାନେ ପୁରା କମ୍ଫର୍ଟ ଲାଗୁଛି, କାହିଁକିନା ସମସ୍ତେ ବସିପାରୁଛନ୍ତି। ଜାଗା ମଧ୍ୟ ମାନେ ପୁରା ବଳକୁଛି, ବହୁତ ବଢ଼ିଆ। ମାନେ ଟ୍ରାଭେଲର ଏବେ ଯେଉଁ ନୂଆ ଫୋର୍ସ କମ୍ପାନୀର ଗାଡ଼ିଟା ବାହାରିଛି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ନିଶ୍ଚୟ ଦାରିଙ୍ଗବାଡ଼ି ପ୍ଲାନ୍ କରନ୍ତୁ ଆଉ ଆସନ୍ତୁ ଡିସେମ୍ବରରେ। ତ ଆଗକୁ ଆମେ ଦେଖିବା ମାନେ ଦାରିଙ୍ଗବାଡ଼ିରେ କ'ଣ କ'ଣ ସବୁ ଅଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ମାନେ ଝାଉଁ ବଣ ଟାଇପ୍ର ଗୋଟେ ହେଇଛି। ମାନେ ମୁଁ ପୁରା ଆସିକି ପୁରା ଖୁସି ଲାଗିଲା ଏଇଠି ଆସିକି। ଦେଖନ୍ତୁ, ପୁରା ଫଟୋ ଉଠାଇବା ପାଇଁ ଜାଗାଟା ପୁରା ମସ୍ତ ଅଛି। ତ ଆମେ ଭାଇନାଙ୍କୁ କହିଲୁ, ଭାଇନା ଟିକେ ରଖ ଗାଡ଼ିରେ କି ଆମେ ଫଟୋ ଉଠେଇବୁ। ଆଉ ଜାଗା ପୁରା ବୋବାଲ, ଗଛ ଗୁଡ଼ା ଯେମିତି ଅଛି, ମାନେ ପୁରା ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଲାଗିବ।
ଆଉ ଆମେ ଏବେ ଦାରିଙ୍ଗବାଡ଼ିରେ ଅଛୁ। ଆଉ ଦାରିଙ୍ଗବାଡ଼ିର ଯେଉଁ ୱାଟରଫଲ୍ଟା ଆପଣମାନଙ୍କୁ ଦେଖେଇଲି, ମୋଦିବନ୍ଧ ୱାଟରଫଲ୍। ଆଉ ମାନେ ଗଲାବେଳେ ପୁରା ଇଜିରେ ପଳେଇଲୁ, ଆସିଲା ବେଳେ ପୁରା ହାଇଟ୍ ଅଛି, ତ ହାଲିଆ ବି ଲାଗୁଛି। ଖରା ବି ଆସିଗଲାଣି। ତ ଆସିକି ଦାରିଙ୍ଗବାଡ଼ି ବୁଲନ୍ତୁ, ପୁରା ଜାଗା ବହୁତ ବଢ଼ିଆ। ଆଉ ପାଣି ବି ବହୁତ ହାଇଟ୍ରେ ପଡ଼ୁଛି, କିନ୍ତୁ ମାନେ ଉପରକୁ ଯେଉଁ ଫଟୋ ଉଠାଇବା ପାଇଁ ଗଲେ ଟିକେ ଦେଖିକି ଯିବେ। ତ ଆମେ ଏବେ ଆଉ ଗୋଟେ ଜାଗାକୁ ଯିବୁ। ଆଉ ଏ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ରାଧେ ରାଧେ।